ସୁସ୍ଥ ହେବା ପାଇଁ ମିଥ୍ୟା ଔଷଧ କିମ୍ବା ଭୟ ପ୍ରଚାର ଭଳି କୋଭିଡ-19 ସମ୍ବନ୍ଧୀୟ ବିଭ୍ରାନ୍ତିକର ସୂଚନା ଥିବା ଏକ ନିୟୁତ ଭିଡିଓକୁ ୟୁଟ୍ୟୁବ୍ ହଟାଇ ଦେଇଛି। ୟୁଟ୍ୟୁବ୍ର ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନ ଏକ ବ୍ଲଗ୍ ପୋଷ୍ଟ କରି କହିଛନ୍ତି, ୟୁଟ୍ୟୁବ୍ରେ ଥିବା କୋଟି କୋଟି ଭିଡିଓରୁ ମାତ୍ର ସ୍ୱଳ୍ପ ପ୍ରତିଶତ ହେଉଛି ମନ୍ଦ ଭିଡିଓ। ଆମର ନିୟମ ଉଲ୍ଲଂଘନ କରୁଥିବା ଭିଡିଓଗୁଡ଼ିକର ସମୁଦାୟ ଭ୍ୟୁଅର ହେଉଛି 16%ରୁ 18%। ଏହାସହ ସେ କହିଛନ୍ତି, ପ୍ରତି 3 ମାସରେ ୟୁଟ୍ୟୁବ୍ ଏ ପ୍ରକାରର 10 ନିୟୁତ ଭିଡିଓ ହଟାଇଥାଏ। ସୁସ୍ଥ ହେବା ପାଇଁ ମିଥ୍ୟା ଔଷଧ କିମ୍ବା ଭୟ ପ୍ରଚାର ଭଳି କୋଭିଡ-19 ସମ୍ବନ୍ଧୀୟ ବିଭ୍ରାନ୍ତିକର ସୂଚନା ଥିବା ଏକ ନିୟୁତ ଭିଡିଓକୁ ୟୁଟ୍ୟୁବ୍ ହଟାଇ ଦେଇଛି। ୟୁଟ୍ୟୁବ୍ର ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନ ଏକ ବ୍ଲଗ୍ ପୋଷ୍ଟ କରି କହିଛନ୍ତି, ୟୁଟ୍ୟୁବ୍ରେ ଥିବା କୋଟି କୋଟି ଭିଡିଓରୁ ମାତ୍ର ସ୍ୱଳ୍ପ ପ୍ରତିଶତ ହେଉଛି ମନ୍ଦ ଭିଡିଓ। ଆମର ନିୟମ ଉଲ୍ଲଂଘନ କରୁଥିବା ଭିଡିଓଗୁଡ଼ିକର ସମୁଦାୟ ଭ୍ୟୁଅର ହେଉଛି 16%ରୁ 18%। ଏହାସହ ସେ କହିଛନ୍ତି, ପ୍ରତି 3 ମାସରେ ୟୁଟ୍ୟୁବ୍ ଏ ପ୍ରକାରର 10 ନିୟୁତ ଭିଡିଓ ହଟାଇଥାଏ।